150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯେଉଁମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ।
ମୋହନଙ୍କୁ ପୁଣି ଫସାଇଦେଲେ ବୁଦ୍ଧିମାନ ମନ୍ତ୍ରୀ। ସବୁ ଧାନ ସରକାର କିଣିବେ, କିନ୍ତୁ 3100 ଟଙ୍କା ସମସ୍ତଙ୍କୁ ଦିଆଯିବ ନାହିଁ। ଆଳୁ ମନ୍ତ୍ରୀଙ୍କ ଭାଷଣ ଶୁଣି ପାଦଧୂଳି ମାଗିଲେ ଜନତା। ଧରା ପଡ଼ିଗଲା 800 ଟଙ୍କା ଅଧିକ ଦେବା ନାଟକ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ବାବୁଙ୍କର କଥା ଶୁଣି ଅଚେତ ହେଲେଣି ଧାନ ଚାଷୀ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଛି ବିଜେପି ମନ୍ତ୍ରୀଙ୍କ ଭିଡିଓ। ଆଜ୍ଞା ହଁ, ଏ ଭିଡିଓ ଉପରେ ଟିକେ ନଜର ପକାନ୍ତୁ, ତାପରେ ଆଲୋଚନା କରିବା ଲୋକେ କ'ଣ କହୁଛନ୍ତି।
ସରକାର କିଣିବେ, କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କାରେ କିଣିବୁ। ତାପରେ ଯେଉଁମାନେ ଅଧିକା ବିକିବେ, ସେମାନେ 2369 ଟଙ୍କାରେ ବିକିବେ, ମାନେ ଏମଏସପିରେ ବିକିବେ। କିନ୍ତୁ 150 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ 3100 ଟଙ୍କା ଦେବୁ। ଇଏ
ତେବେ ଦର୍ଶକ ବନ୍ଧୁ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଏ ଭିଡିଓ ଭାଇରାଲ ହେବା ପରେ ଅନେକ ଲୋକ ନିଜର ମତ ରଖୁଛନ୍ତି। ଜଣେ ଲେଖିଛନ୍ତି, ଏ ଡକାୟତର ଭାଷଣ ଯିଏ ଶୁଣୁଛି ତାଙ୍କ ପାଦଧୂଳି ଦରକାର। ଢେଙ୍କାନାଳବାସୀଙ୍କୁ ଧନ୍ୟବାଦ ଏମିତି ଅପାରଗ ମୂର୍ଖ ଆଳୁ ମନ୍ତ୍ରୀଙ୍କୁ ଆବିଷ୍କାର କରିଥିବାରୁ। ଏ ଆଳୁ ପରା କହୁଥିଲା 800 ଟଙ୍କା ଅଧିକ ଦବ, କୁଆଡ଼େ ଗଲା କିରେ? ଏ ଆଳୁକୁ ବିଦା କର। ଏ ସରକାରଙ୍କ ମୁହଁରେ ଲାଜ ନାହିଁ। ନିର୍ବାଚନ ବେଳେ ଏକଥା କହିନଥିଲେ? ଟାଉଟର ସରକାର ଠକବାର ସବୁ ସୀମା ପାର କରିଦେଲନ। ଏଇଟା ବିଶ୍ୱ ଟାଉଟର ବୋଲି ଆଗରୁ ବହୁତ ଥର ପ୍ରମାଣ ହୋଇସାରିଛି। ଯେମିତି ୟୁପିରୁ ଟ୍ରେନରେ ଆଳୁ ଆସୁଛି, ଅକ୍ଟୋବର ମାସରେ ଗହମ ମିଳୁଛି। ବିଜେପି ଜିତିବାର ମୁଖ୍ୟ କାରଣ ହେଉଛି 3100 ଟଙ୍କାରେ ଧାନ କିଣିବୁ କହିକି, ମାନେ 800 ଟଙ୍କା ବୋନସ୍, କିନ୍ତୁ ଏବେ 731 ଟଙ୍କା ମିଳୁଛି। ପୁଣି ଏବେ କହିଲେଣି କି 150 କୁଇଣ୍ଟାଲ ଧାନ ଉପରେ ଦେବୁ ନାହିଁ। ଆସନ୍ତା ବର୍ଷ କହିବେ ଟୋଟାଲ ଦେବୁ ନାହିଁ। 150 କୁଇଣ୍ଟାଲ 11 ଏକର 55 ଭରଣା। ଯାହାଙ୍କ ପାଖରେ 11 ଏକରରୁ ଅଧିକ ଜମି ଅଛି, ସେମାନେ 150 କୁଇଣ୍ଟାଲ 2300 ଟଙ୍କା ଦରରେ ବିକ୍ରି କରିପାରିବେ। ଯାହାଙ୍କ ପାଖରେ 11 ଏକରରୁ କମ୍ ଜମି ଅଛି, ସେମାନେ 3100 ଟଙ୍କା ଦରରେ ବିକ୍ରି କରିପାରିବେ। ଏହା 100% ଚାଷୀଙ୍କ ପାଇଁ ଉପକୃତ ହେବ, କାରଣ 11 ଏକରରୁ ଅଧିକ ଜମି କେବଳ କୋଟିପତିମାନଙ୍କ ପାଖରେ ଥାଏ ଓ ସମସ୍ତ ଗରିବ ଓ ମଧ୍ୟମ ଶ୍ରେଣୀର ଚାଷୀଙ୍କ ପାଖରେ 11 ଏକରରୁ କମ୍ ଜମି ରହିଛି। ଧାନ ପଛରେ କିଣିବ। ଆଳୁ ରେଳଗାଡ଼ିରେ ଆସୁଥିଲା, କେତେ ବାଟ ପହଞ୍ଚିଲା? କେତେ ପ୍ରକାର ଆଇନ ଆଣୁଛ ଆଣ। ଏଇଟା ପୁରା ଗାଲୁଆ। ଚାଷୀଙ୍କୁ ଦୁଗୁଣା ମିଳିଲାରେ ଅନ୍ଧଭକ୍ତ। କେନ୍ କନିଆ ପଛାଡ଼େ ଥାପି ଡି ପିଟୁଛେ ବୋ। ଏ ଗାଲୁଆ ମନ୍ତ୍ରୀଙ୍କୁ ଆଉ କ'ଣ କହିବ? ଏଇଥର ଯାହା କରିବା କଥା କର, ଜନତା ସବୁ ଦେଖୁଛନ୍ତି। ଯେମିତି ଜଣେ ଦେଶର ଜନତାଙ୍କୁ ମିଛ କହି ଶାସନକୁ ଆସିଲା, ସେହିପରି ରାଜ୍ୟରେ ତମେ। ତୁମର କେପାସିଟି ଆମେ ଜାଣିଲୁ ନ ହୋ। ସତେ ବିଶ୍ୱାସ କରି ହେଉନି। ସବୁଥିରେ ପଛଘୁଞ୍ଚା କାହିଁକି? ଭୋଟର ହିଁ ପରିବର୍ତ୍ତନ କରି ତମକୁ ଆଣିଥିଲେ କିଛି ପରିବର୍ତ୍ତନ ହେବା ପାଇଁ, କିନ୍ତୁ ଏଥି ସବୁ ଅଲଗା। ବୁଝିପାରିଲାନି ଜନତା ଜନାର୍ଦ୍ଦନ। କଥାରେ ଅଛି, ଲଙ୍କାରେ ପ୍ରବେଶ କଲେ ରାବଣ ହୁଅନ୍ତି, କିନ୍ତୁ ଏବେ ପୁରା ଠିକ୍ କଥା ଭାବୁଛନ୍ତି ଭୋଟରମାନେ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ମନ୍ତବ୍ୟ ସାମ୍ନାକୁ ଆସୁଛି, ଯେଉଁ ମନ୍ତବ୍ୟ ସୂଚେଇବା ପାଇଁ ଚେଷ୍ଟା କରୁଛି ଯେ ସରକାର ଜନତାଙ୍କ ପାଇଁ ହିତ କରୁନାହାନ୍ତି, ତାଙ୍କର କ୍ଷତି କରୁଛନ୍ତି। ତ ଅନ୍ୟପଟେ କାଲକୁଲେସନ କହୁଛି, ଯଦି 11 ଏକର ବା 10-11 ଏକର ଜମିରୁ ଅଧିକ ଜମି ଯାହାଙ୍କ ପାଖରେ ଅଛି, ସେମାନଙ୍କୁ 3100 ଟଙ୍କା ଦେବାର କୌଣସି ଆବଶ୍ୟକତା ନାହିଁ ବୋଲି ଅନେକ ଲୋକ ମତ ରଖୁଛନ୍ତି। ଯେଉଁମାନେ ଧନୀ ଶ୍ରେଣୀର, ସେମାନଙ୍କୁ ବୋନସ୍ ଟଙ୍କା ଦେବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ ଗରିବ, ଅଳ୍ପ ଜମି ରଖି ଚାଷ କରୁଛନ୍ତି, ସେମାନଙ୍କୁ ବୋନସ୍ ଦେବାର ଆବଶ୍ୟକତା ଅଛି। ଏହାଦ୍ୱାରା ଗରିବ ଧନୀ ଚାଷୀଙ୍କ ଭିତରେ ସମନ୍ୱୟ ଆସିବ, ସମସ୍ତଙ୍କୁ ସମାନତାର ଅଧିକାର ମିଳିବ। ଇଏ ସୁଶାସନ ବୋଲି କିଛି ଲୋକ କହୁଥିବା ବେଳେ ଅନେକ ଲୋକ ଏନେଇ ମତ ରଖୁଛନ୍ତି ଯେ ଯେଉଁ ଲୋକଟି ଅଧିକ ଭାଗ ଜମି ନେଇ ଚାଷ କରିଛି, ସେ ଧାନ କାହାକୁ ବିକିବ? ଭାଗ ଚାଷୀ ଧାନ କାହାକୁ ବିକ୍ରି କରିବେ? ସରକାର ସେ ଭାଗ ଚାଷୀମାନଙ୍କ ଭୋଟ ନେଇ ସରକାର ଗଢ଼ି ନାହାନ୍ତି କି? ଭାଗ ଚାଷୀମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ନିୟମ ଆଣିଛନ୍ତି କି? ଯଦି ଆଣିନାହାନ୍ତି, କେବେ ଆଣିବେ? ଏ ଯୋଗାଣ ମନ୍ତ୍ରୀ ଯାହା କହୁଛନ୍ତି, ତାହା ସେ ଭାଗ ଚାଷୀମାନଙ୍କ ପାଇଁ କେତେ ଦୂର ଲାଭଦାୟକ, ଏନେଇ ଉଠୁଛି ପ୍ରଶ୍ନ। ଓଡ଼ିଶାର ଅଧିକାଂଶ ଚାଷୀ ଭାଗ ଚାଷୀ। ତେବେ ଭାଗ ଚାଷୀଙ୍କ ଧାନ କିଏ କିଣିବ? ସରକାର ନା ଧାନ ମାଫିଆ, ନା ଜମି ଭାଗରେ ଦେଇଥିବା ସେ ଧନୀ ଶ୍ରେଣୀର ଲୋକମାନେ ନିଜର ଟୋକନ ବିକି ମିଲର୍ସମାନଙ୍କୁ ଧନୀ କରିବେ, ବଡ଼ ବଡ଼ିଆଙ୍କ ମୁଣ୍ଡରେ ଅଧିକ ତେଲ ଲଗାଇବେ, ଗରିବଙ୍କ ପେଟରେ ଲାତ ମରାଯିବ। ଆଉ ୧୫୦୦ କୁଇଣ୍ଟାଲରୁ ଅଧିକ ଧାନ ସରକାର କିଣିବେ ନାହିଁ ବୋନସ୍ ଦେଇ। ତେବେ ଏ କଥାର ଯୁକ୍ତିଯୁକ୍ତ କେତେ ରହିଛି ଯେ ସରକାର ଲୋକଙ୍କ ସରକାର, ଇଏ ହେଉଛି ପ୍ରଶ୍ନ। ତେବେ ଲୋକଙ୍କ ସରକାରରେ ମନ୍ତ୍ରୀଙ୍କର ଇଏ ଭାଷଣ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି।
ସରକାର କିଣିବେ, କିନ୍ତୁ ୧୫୦୦ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ୩୧ ଶହ ଟଙ୍କାରେ କିଣିବୁ। ତାପରେ ଯେଉଁମାନେ ଅଧିକା ବିକିବେ, ସେମାନେ ୨୩୬୯ ଟଙ୍କାରେ ବିକିବେ, ମାନେ ଏମଏସପିରେ ବିକିବେ। କିନ୍ତୁ ୧୫୦୦ କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ୩୧ ଶହ ଟଙ୍କା ଦେବୁ ଇଏ।
ତେବେ ମନ୍ତ୍ରୀଙ୍କ ଭାଷଣ ଲେଖୁଥିବା ସେ ବ୍ୟକ୍ତିଙ୍କୁ ନିବେଦନ, ଯେତେବେଳେ ଆପଣ କୌଣସି ଘୋଷଣା କରିବା ପାଇଁ ଚେଷ୍ଟା କରୁଛନ୍ତି, ମନ୍ତ୍ରୀଙ୍କ ଦ୍ୱାରା କିଛି କୁହେଇବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ତତଃ ପକ୍ଷେ ଜନତାଙ୍କୁ ସ୍ପଷ୍ଟତାର ସହିତ ହିସାବ କିତାବ କରି ଟିକିନିଖି ହିସାବ ଦିଅନ୍ତୁ, ଯାହାଦ୍ୱାରା ଜନତା ବାଟବଣା ହେବେ ନାହିଁ, ଭୁଲ ତଥ୍ୟ ତାଙ୍କ ସାମ୍ନାକୁ ଯିବ ନାହିଁ। କେହି ଜଣେ ଚାହିଁଲେ ଭୁଲ ଭିଡ଼ିଓଟିକୁ ପ୍ରାୟୋଜିତ କରି ଲୋକଙ୍କ ସାମ୍ନାରେ ରଖିପାରିବ ନାହିଁ ବା ଆମମାନଙ୍କୁ ଏ ଖବର ପ୍ରସାରଣ କରିବାକୁ ଆବଶ୍ୟକତା ହିଁ ପଡ଼ିବ ନାହିଁ। ଏଭଳି ମତ ରଖୁଛନ୍ତି ଅନେକ ବୁଦ୍ଧିଜୀବୀ, ଅନେକ ସାମ୍ବାଦିକ, ଅନେକ ସୋସିଆଲ ମିଡ଼ିଆ ୟୁଜର। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଆଉ ଆପଣଙ୍କ ଅଞ୍ଚଳର ଧାନ ମଣ୍ଡିରେ କିଭଳି ଦୁର୍ନୀତି ହେଉଛି ନା ସବୁକିଛି ଠିକ୍ ଚାଲିଛି? ଆପଣଙ୍କ ଅଞ୍ଚଳରେ ଧାନ କେତେ ଟଙ୍କାରେ କିଣାଯାଉଛି? ଧାନ ମଣ୍ଡିରେ ଧାନ ମାଫିଆମାନଙ୍କର ରାଜ ଚାଲୁଛି କି? ଯଦି ଚାଲୁଛି, ତେବେ ଆପଣ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆମର ପ୍ରତିନିଧିଙ୍କୁ ପଠାଇବୁ ବା ସିଧାସଳଖ ସେଠି ଭିଡ଼ିଓ କରନ୍ତୁ, ଆମ ପାଖକୁ ପଠାନ୍ତୁ, ଆମେ ସେ ଖବରକୁ ପ୍ରସାରଣ କରିବୁ, ସେ ଧାନ ମାଫିଆମାନଙ୍କର ଦୁର୍ନୀତିକୁ ପର୍ଦ୍ଦାଫାଶ କରିବୁ। ଧାନ ମଣ୍ଡିରେ ବସିଥିବା ସରକାରୀ ବାବୁମାନଙ୍କର ରାଜୁତି ଚାଲୁଛି କି? ଯେଉଁ ବାବୁମାନେ ସରକାରୀ ବାବୁମାନଙ୍କ ସହିତ ମିଶି ଧାନରେ ଦୁର୍ନୀତି କରୁଛନ୍ତି କି? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏ ବୟାନକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,